ମହିଳାଙ୍କୁ ଅଶ୍ଳୀଳ ବ୍ୟବହାର କରିବ ତ ଏମିତି ଛେଚା ଖାଇବ। ଇଏ ହେଉଛି ଏହି ଭିଡ଼ିଓର ବାର୍ତ୍ତା। ଝିଅଙ୍କୁ କମେଣ୍ଟ ମାରିବା ସହ ଅଶ୍ଳୀଳ ଇଙ୍ଗିତ କରୁଥିବା ଦୁଇ ଯୁବକଙ୍କୁ ଗାଁ ଲୋକେ ନିର୍ଧୁମ ଛେଚିବା ସହ ଦଉଡ଼ିରେ ବାନ୍ଧି ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ଚଲେଇଥିଲେ ଆଉ ଲଣ୍ଡା କରି ବୁଲାଇଥିଲେ। ଶେଷକୁ ପୋଲିସ ଆସି ସେମାନଙ୍କୁ ଉଦ୍ଧାର କରିଥିଲା। ଘଟଣା ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ବାଲିଚତୁରୀ ଗାଁର। ଗାଁର ଦୁଇ ଜଣ ଝିଅ ତିହିଡ଼ି କଲେଜରୁ ଘରକୁ ଫେରୁଥିବା ବେଳେ ଏହି ଯୁବକ ଦୁଇ ଜଣ ସେମାନଙ୍କ ପିଛା କରି କମେଣ୍ଟ ମାରିବା ସହ ଅଶ୍ଳୀଳ ଇସାରା କରିଥିଲେ ଏବଂ ଫୋନ୍ ନମ୍ବର ମାଗିଥିଲେ। ଝିଅ ଦୁଇ ଜଣ ଗାଁରେ ପହଞ୍ଚି ଏକଥା କହିବା ପରେ ଗାଁ ଲୋକେ ଦୁଇ ଯୁବକଙ୍କୁ ଘେରିଯାଇ ଆରମ୍ଭ କରିଦେଇଥିଲେ ଉତ୍ତମ ମଧ୍ୟମ।
କାଲି ମୁଁ କଲେଜ ଛୁଟି ହଉଥିଲା, ଆସିନି ଯେତେବେଳେ ଇଏ ମୋତେ ଅଟକେଇ ନମ୍ବର ଯୋଉ ଶନିବାର ଦିନ ମୋତେ ନମ୍ବର ମାଗିଲେ, ମୁଁ ଦେଲିନି, ମନା କଲି।
କାଲି ତ ସଣ୍ଡେ ଥିଲା।
ତାପରେ ମୁଁ କାଳୀମଙ୍ଗା ଗନି ଠାକୁର ଦେଖିବାକୁ, ମୋ ପଛ ପଛ ଗଲେ, ମୋତେ ସେମିତି ହଇରାଣ କଲ, ନମ୍ବର ଦେ, ନଦେନେ ଯିମିନି, ସେମିତି ବୁଲିଲେ। ମୋ ପଛରେ ମୋ ସାଙ୍ଗ ଦୁଇଟା ବି ଥିଲେ, ସେମାନେ କହିଲେ ଆମକୁ ଖରାପ ଲାଗୁଛି, ଗାଁ ଲୋକ ଅଛନ୍ତି, ଇଏ ଆମ ପଛରେ କାହିଁ ବୁଲୁଛି? କହିଲେ ନମ୍ବର ନଦେନେ ମୁଁ ଯିମିନି, ଦେ ଦେ। ମୁଁ ପଛରେ ସେମିତି ବୁଲିଲେ, ସବୁ ଦୋକାନ ବୁଲିଲେ ଯେମିତି, ମୁଁ ସେଇଠୁ ଅଲଗା ଗୋଟେ ନମ୍ବର ଲେଖି ଦେଇଦେଲି। ମୁଁ ତୁ ନମ୍ବର ଚାହୁଁଛୁ ନେ, ଏବେ ଯା ମୋ ପଛରେ।
ମୁହଁଟା ଘୋଡ଼େଇ ଦେ।
ପୁଣି ସେ ଆଜି ଆସିକିରି ନମ୍ବର ନଦେଲେ ମୁଁ ତମ ଘରକୁ ଯିମି, ତମ ପିଣ୍ଡାରେ ଶୋଇମି, ଏମିତି ସେମିତି ଦୁନିଆ କଥା କହି ଏବେ ପଛ ଛାଡ଼ୁନାହାନ୍ତି, ଘର ପର୍ଯ୍ୟନ୍ତ ଚାଲି ଆସିଲେ।
ଇଏ ଯୋଉଟା କହିଲେ ଭାଇ, ସତ ନା ମିଛ?
ମୁଁ ଯାଇଥିଲି ତିହିଡ଼ି କଲେଜ, ତିହିଡ଼ି କଲେଜ ଯାଇଥିଲି। ତା ମୁଁ ଏକ ପଛରେ ପଢ଼ିନି ନା, ମୁଁ ସ୍ୱାତି ପଛରେ ପଢ଼ିଥିଲି।
ଯେମିତି ଇଏ ଥିଲା ରୋମିଓ ରୋଗକୁ ମାଡ଼ ଔଷଧ। ଭଦ୍ରକରୁ ନରେନ୍ଦ୍ର ସାମଲ, କେ ନ୍ୟୁଜ୍ ଓଡ଼ିଶା।
ମୁଁ ଏକ ପଛରେ ପଢ଼ିନି ନା, ମୁଁ ସ୍ୱାତି ପଛରେ ପଢ଼ିଥିଲି।